ଚୋରାରେ ଅପରେଟ୍ ହେଉଥିଲା ରନ୍ଧନ ଗ୍ୟାସ୍ ଫ୍ୟାକ୍ଟ୍ରି। ଘରୋଇ ସିଲିଣ୍ଡରରୁ କନଭର୍ଟ ହେଉଥିଲା ବ୍ୟବସାୟିକ ସିଲିଣ୍ଡରକୁ। ମାନେ ମାଲାମାଲ ଚୋରା ବେପାରୀ। ନା ଥିଲା ଲାଇସେନ୍ସ ଅବା ଅସଲି ବ୍ରାଣ୍ଡ ନେମ୍। ତେବେ କିଏ ଚଳାଉଥିଲା ଏହି ନକଲି ଗ୍ୟାସ୍ କାରଖାନା? କେଉଁଠୁ ଆସୁଥିଲା ଆଉ କୁଆଡ଼େ ଯାଉଥିଲା ଏହି ବେଆଇନ ରନ୍ଧନ ଗ୍ୟାସ୍? ଏହା ପଛର ମୁଖ୍ୟ କାର୍ପଟଦାର କିଏ? ଜଗନ୍ନାଥ ଦାସଙ୍କ ଘରେ ଯୋଗାଣ ବିଭାଗର ଚଢ଼ାଉ। ଦୀର୍ଘ 12 ଘଣ୍ଟା ଧରି ଗ୍ୟାସ୍ କାରଖାନା ଉପରେ ହେଲା ଅପରେସନ। କିଙ୍ଗପିନ୍ ଫେରାର। ଯୁଆଡ଼େ ଦେଖିବେ ସିଆଡ଼େ ଟାଙ୍କି, ମାଳମାଳ ବେଆଇନ ଟାଙ୍କି। ଏତେ ପରିମାଣରେ ଚୋରା ରନ୍ଧନ ଗ୍ୟାସ୍ ଦେଖି ଜିଲ୍ଲା ଯୋଗାଣ ଅଧିକାରୀ ତାଜୁବ। ଡୋମେଷ୍ଟିକ୍ ଗ୍ୟାସ୍ ସିଲିଣ୍ଡରରୁ କନଭର୍ଟ ହେଉଥିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରକୁ, ଆଉ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଥିଲା ଏହାର ଚୋରା ଚାଲାଣ। ଖୋଲା ମେଲାରେ ବିପଜ୍ଜନକ ଅବସ୍ଥାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର। ଖବର ପାଇ ମାଡ଼ି ବସିଲା ବିଭାଗ। ମାଲିକ ଘରେ ତାଲା ମାରି ଫେରାର। ଆକ୍ସନ ମୋଡ୍ରେ ଯୋଗାଣ ଅଧିକାରୀ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶୁଆଶୁନି ଗ୍ରାମରେ ବେଆଇନ ରୋଷେଇ ଗ୍ୟାସ୍ ଟାଙ୍କି କାରଖାନା ଓ ଗୋଦାମ ଉପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଚଢ଼ାଉ। ଚଢ଼ାଉ ବେଳେ 500ରୁ ଅଧିକ ଚୋରା ଟାଙ୍କି ଠାବ ସହିତ ଗ୍ୟାସ୍ କନଭର୍ଟର ମେସିନ୍ ଜବତ ହୋଇଛି।
ଖବର ପାଇଲି ଯେ ଆମର ଏଇ ଶୁଆଶୁଣି ଗ୍ରାମରେ ଦୁଇଟି ଜାଗାରେ ସିଲିଣ୍ଡର ଗୁଡ଼ିକ ଗଚ୍ଛିତ ହେଇକି ଅଛି, ଯେଉଁଟାକି ଆଇନ ସମ୍ମତ ନୁହଁ। ଏବଂ କାଲି ରାତିରେ ମୁଁ ଆସି ବୁଲିକିରି ଗଲି ଏବଂ ଦେଖିକିରି ବି ଗଲି କେଉଁଠି କେଉଁଠି ଅଛି ସିଲିଣ୍ଡର। ସୌଭାଗ୍ୟବଶତଃ ଆମର ଜିଲ୍ଲାର ଯୋଗାଣ ଅଧିକାରୀ ପଣ୍ଡା ସାର୍ ବି ଆସିଥିଲେ। ମୁଁ ତାଙ୍କୁ ଜଣେଇଲି ଏକଥା। ଜଣେଇଲା ପରେ ଆମେ ଆଜି ଆସିକିରି ମିଳିତ ଭାବେ ଚଢ଼ଉ କରି ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଜବତ କରୁଛୁ। ଆନୁମାନିକ ଭାବେ ଏଠି ତ ଅଛି ପ୍ରାୟ 150ରୁ 200 ପାଖାପାଖି ସିଲିଣ୍ଡର ଅଛି। ଆଉ ସେଠି ବି ଆମେ ଯେଉଁଟା ଦେଖିଲୁ, ସେଇଟା ପ୍ରାୟ 195 ସିଲିଣ୍ଡର ସେଠି ଅଛି। ସେଗୁଡ଼ିକ ଆମେ ବର୍ତ୍ତମାନ ଜବତ କରୁଛୁ। ଜବତ କରିକି ଆମର ଯିଏ ଏଠି ଗ୍ୟାସ୍ ଏଜେନ୍ସି ଅଛନ୍ତି, ଆମେ ତାଙ୍କ ଜିମାରେ ଦେଉଛୁ। ଆଉ ତେଣୁ ସେଠି ତ ସିଜ୍ ସରିଗଲାଣି, ବର୍ତ୍ତମାନ ଏଠି ଆମେ ବର୍ତ୍ତମାନ ଏଇଟାକୁ ବି ସିଜ୍ କରିବୁ।
ସୂଚନା ଅନୁଯାୟୀ ଶୁଆଶୁନି ଗ୍ରାମର ଜଗନ୍ନାଥ ଦାସ ଦୀର୍ଘ ବର୍ଷ ଧରି ଡୋମେଷ୍ଟିକ୍ ଗ୍ୟାସ୍ ଆଣି ମେସିନ୍ ସାହାଯ୍ୟରେ କନଭର୍ଟ କରୁଥିଲେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରକୁ, ଆଉ ବିଭିନ୍ନ ଦୋକାନରେ ଚଢ଼ା ମୂଲ୍ୟରେ ବିକ୍ରି କରୁଥିଲେ। ଖବର ପାଇ ଜିଲ୍ଲା ଯୋଗାଣ ଅଧିକାରୀ ଏହି ନକଲି କାରଖାନା ଉପରେ ଚଢ଼ାଉ କରିଥିଲେ। ମାତ୍ର ଘର ମାଲିକ ଭିତର ପଟୁ କବାଟ ଲକ୍ କରି କନଭର୍ଟ ମେସିନ୍କୁ ଓ ଗାଡ଼ିକୁ ଘର ପଛପଟ ଜଙ୍ଗଲରେ ଫିଙ୍ଗି ଛୁ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କବାଟ ଭାଙ୍ଗି ଟାଙ୍କିଗୁଡ଼ିକ ଜବତ କରିଥିଲା। ଆଉ ବିଭିନ୍ନ ସ୍ଥାନରୁ ଖୋଲା ମେଲାରେ ପଡ଼ିଥିବା ଟାଙ୍କି ଓ କନଭର୍ଟ ମେସିନ୍କୁ ଜବତ କରିଛି। ଏହି ଗ୍ୟାସ୍ ଟାଙ୍କିଗୁଡ଼ିକୁ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ପଞ୍ଚତାରକା ହୋଟେଲକୁ ଚଢ଼ା ଦରରେ ବିକ୍ରି ହେଉଥିବା ଜଣାପଡ଼ିଛି। ତେବେ ଏତେ ପରିମାଣରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଠାବ ହେବା ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲଦାର ଓ ବିଡିଓ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଡୋମେଷ୍ଟିକ୍ ସିଲିଣ୍ଡରରୁ ତାକୁ ସେମାନେ କମର୍ସିଆଲ ସିଲିଣ୍ଡରକୁ କନଭର୍ଟ କରୁଛନ୍ତି ଏବଂ ସେଥିପାଇଁ ସ୍ୱତନ୍ତ୍ର ମେସିନ୍ ବ୍ୟବହାର କରୁଛନ୍ତି। ଏବଂ ସେମାନେ ଯେହେତୁ ଡୋମେଷ୍ଟିକ୍ ସିଲିଣ୍ଡରର ରେଟ୍ କମ୍ ଅଛି ଏବଂ କମର୍ସିଆଲ ସିଲିଣ୍ଡରର ରେଟ୍ ଅଧିକା ଅଛି, ତେଣୁ ସେମାନେ ଏଗୁଡ଼ାକ ଆଣିକିରି ଚୋରାରେ ଆଣିକିରି ଡୋମେଷ୍ଟିକରୁ ଆମର କନଭର୍ଟ କରୁଛନ୍ତି କମର୍ସିଆଲକୁ ଏବଂ ତାକୁ ବିଭିନ୍ନ ଆମର ଦୀଘା ହଉ କି ଅନ୍ୟାନ୍ୟ ହୋଟେଲ ଶିଳ୍ପ ସଂସ୍ଥାକୁ ହଉ କିମ୍ବା ଆମର ଯେଉଁ ଖୋଲା ଦୋକାନୀ, ଉଠା ଦୋକାନୀ ମାନେ ଅଛନ୍ତି ସେମାନଙ୍କୁ ହଉ, ସେମାନଙ୍କୁ ସିଏ ତାକୁ ମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।